ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲବଙ୍ଗ ରାନୀ ସ୍ୱାଗତ କରୁଛି ପୁଣି ଆପଣମାନଙ୍କୁ। ଆସନ୍ତୁ ମୋ ଜୀବନର କାହାଣୀ ଶୁଣିବା, ଆଗକୁ କ'ଣ ହେଲା। ମୁଁ ନୂଆ ନୂଆ ଶାଶୁଘରକୁ ଆସିଲା ପରେ ଯାହା ମୁଁ କିଛି କାମ କଲି, କିନ୍ତୁ ଶାଶୁଙ୍କ ମନକୁ ଯାଉନଥିଲା। କିନ୍ତୁ ମୁଁ ପଚାରି ପାରୁନଥିଲି, ନୂଆ ମାନେ ଶାଶୁଙ୍କର ରୂପ ଆଉ ଚେହେରା ଏମିତି ଥିଲା କି ତାଙ୍କ କଥା କହିବାର ମାନେ ତରିକା, ମୁଁ ଚାହୁଁଥିଲେ ବି ତାଙ୍କୁ ମାନେ ମୋର ହିମ୍ମତ ହେଉନଥିଲା କି ମୁଁ କିଛି ତାଙ୍କୁ ପଚାରିବି ବୋଲି। ହେଲେ ମୁଁ ଅନ୍ଦାଜିରେ ଯାହା ଯେତିକି ଘର କାମ ଆଉ ରୋଷେଇବାସ କିଛି କରୁଥିଲି। ସାନ ନଣନ୍ଦ କେତେବେଳେ କେମିତି ମନେ ପଡ଼ିଲେ ଟିକେ କହୁଥିଲା, କିନ୍ତୁ ଶାଶୁଙ୍କ ମନକୁ କିନ୍ତୁ ଯାଉନଥିଲା। କହୁନଥିଲେ କିଛି। ଶ୍ୱଶୁର କହୁଥିଲେ ନୂଆ ଆସିଛି ସିଏ, ଏବେ କରୁ କରୁ ଶିଖିବ, କିନ୍ତୁ ଟିକେ ଶିଖେଇଦେବ। କିନ୍ତୁ ଶାଶୁଙ୍କର ମୋଟେ ମନ ନଥିଲା କି ମୁଁ କିଛି ଶିଖେଇଦେବି କି ଶିଖିକିରି ସେ କିଛି କରିବ। ହେଲେ ବି ଯାହା ବି କରୁଥିଲି ମନକୁ ଯାଉନଥିଲେ। ମାନେ ଶ୍ୱଶୁରଙ୍କୁ ଦେଖେଇକିରି, ସାନ ନଣନ୍ଦକୁ ଦେଖେଇକିରି, ଏମିତି ରୋଷେଇ ହେଇଛି, ଆକୁ ମଣିଷ ଖାଇବେ, ଏମିତି ତରକାରୀ ତାଙ୍କ ଗାଁରେ କରୁଥିଲେ, ଏମିତି କୁହନ୍ତି। ହେଲେ ମୁଁ ଆଉ କିଛି ତାଙ୍କୁ କୁହେନି, କାହିଁକି ମୁଁ ତ କରିଛି ସେଇଟା, ଆଉ ସେଇ ରୋଷେଇ ଯାହା ଜାଣିଛି ମୁଁ ସେଇଟା କରୁଛି କହି ଯାହା ଯେମିତି କାମ ରହିଯାଏ। ସେ ଶାଶୁ କୁହନ୍ତି କି ଏଇ କାମ କରୁନି, ସେଇ କାମ କରୁନି। ହେଲେ ମୁଁ ଶୁଣେ, ହେଲେ କହିସାରିଲା ପରେ ଯେଉଁ କାମଟା ହୁଏ ମୁଁ ସେଇଟା ଯାଇକିରି କରିଦିଏ। ଏମିତି କରିକିରି ଗଲା ଗୋଟେ ମାସ ଗଲା। ମାସ ଗୋଟେ ଗଲା ପରେ ଶ୍ୱଶୁର ଆଉ ଶାଶୁ ଗାଁକୁ ବାହାରିଲେ। କହିଲେ ଆମେ ଯାଉଛୁ, ଟିକେ ଗାଁରୁ ବୁଲିକିରି ଆସିବୁ। କିନ୍ତୁ ସେମାନେ ବାହାରିଲେ, କିନ୍ତୁ ମୋତେ ଆଉ ଗାଁକୁ ନେବା କଥା କହିଲେନି। ଶାଶୁ ଶ୍ୱଶୁର ଗଲେ, ତାଙ୍କର ଗାଁରେ ବୁଲାବୁଲି କଲେ, ତାଙ୍କର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି ବୁଲିଲେ, ତାଙ୍କ ଭଉଣୀ ଘର ବୁଲାବୁଲି କରିକିରି 8-10 ଦିନ ପରେ ବୁଲାବୁଲି କରିକିରି ସିଏ ଆସିଲେ। ମୁଁ କିନ୍ତୁ ସେଇ ରାଉରକେଲାରେ ଥାଏ। ଯେତେବେଳେ ଫେରିକିରି ଆସିଲେ, ଫେରିକି ଆସିଯିବା ପରେ ଆଉ ମୋର ଆଉ କୌଣସି କାମ ଆଉ ଶାଶୁଙ୍କ ମନକୁ ଗଲା ନାହିଁ। ମୁଁ ଯାହା କଲେ ତାଙ୍କ ମନରେ ସବୁବେଳେ ଅଶାନ୍ତି ରହିଲା। ସେ ସବୁବେଳେ ମାନେ ପାଟି ତାଙ୍କର ଚାଲିଲା ଯେ ଶିଖେଇ ଦେଲେ ଭଲ କରିବ, ସେ କଥା ତ ତାଙ୍କର ମନରେ ନଥିଲା, କିନ୍ତୁ ମୋର ତ ଖରାପ ହେଉଥିଲା। ସେଥିପାଇଁ ତାଙ୍କର ସବୁବେଳେ ମନରେ ଅଶାନ୍ତି ରହିଲା। ସବୁବେଳେ କିଟକିଟି ହେଲେ, ପାଟି ମନ୍ଦ କଲେ, ଗାଳି ମନ୍ଦ ସବୁବେଳେ କଲେ। ଯାହା ବି କିଛି କରିବୁ, କିନ୍ତୁ ତାଙ୍କ ମନରେ ଦୁଃଖ ରହିଲା। ଯେତେବେଳେ ତାଙ୍କ ପୁଅ ଆସିବେ ବୁଲିକିରି, ସେ ସବୁବେଳେ ତୋ ସ୍ତ୍ରୀ ଏମିତି କଲା, ତୋ ସ୍ତ୍ରୀ ଏମିତି କରିଛି, ତୋ ସ୍ତ୍ରୀ ସେମିତି କରିଛି, ଏମିତି କରି ସବୁବେଳେ କୁହନ୍ତି। ହେଲେ ତାଙ୍କ ପୁଅ କିଛି କୁହନ୍ତିନି କି କିଛି ମା ଇଏ କହୁଛନ୍ତି ବୋଲି। ହେଲେ ମୋତେ ଭଲ ଲାଗେନି। ତାଙ୍କର ଦୁଇ ଚାରିଟା ଘର ଭଡ଼ାରେ ଚାଲିଥାଏ, ଆଉ ଲୋକମାନେ ବି ଥାଆନ୍ତି, କିନ୍ତୁ ମୁଁ ତ କାହା କଥା ବୁଝେନି। କିନ୍ତୁ ଯେଉଁ ଲୋକ ଯଦି କେହି ଓଡ଼ିଆ ଲୋକ ଥାଆନ୍ତି।
ମୋ ଶାଶୁ ଘରେ ତ ଯାହା କୁହନ୍ତି, ସେ ଲୋକମାନଙ୍କୁ ବି ଡାକି ଡାକିକିରି, ମୋ ବୋହୂ ଆସିଛି, ଏମିତି କରୁଛି, ସେମିତି କରୁଛି, ଏଇଟା ଏମିତି କଲାନି, ସବୁବେଳେ ଲୋକଙ୍କୁ ବି ଶୁଣେଇଲେ, ନିଜେ ବି କହିଲେ, ଘର ଲୋକଙ୍କୁ ବି ଶୁଣେଇଲେ। ତାଙ୍କ ମନରେ ଆଉ କେତେବେଳେ ଶାନ୍ତି ହେଲାନି। ମୋର ବସିବା, ଉଠିବା କି କୌଣସି କାମ କରିବା କି ମୁଁ ନିଜେ ଖାଇବି, କୌଣସିରେ ତାଙ୍କ ମନକୁ ଆଉ ଗଲା ନାହିଁ କି ସିଏ ଶାନ୍ତିରେ ବସିଲେ ନାହିଁ। ସେ ସବୁବେଳେ ଖାଲି ତାଙ୍କର ଗୋଟିଏ ମାନେ ମନରେ ରହିଲା କି ମୁଁ ତାକୁ ସବୁବେଳେ ତାକୁ କହିବି, ତା ନାଁରେ ଦୁଇଟା କଥା କାଢ଼ିବି, ଲୋକଙ୍କୁ ଶୁଣେଇବି। ଏଇ ହିଁ ତାଙ୍କ ମନରେ ସବୁବେଳେ ରହିଲା। ମୋତେ ବି ଭଲ ଲାଗେନି। ମୁଁ ସକାଳୁ ଉଠିକିରି କି ରାତି ପର୍ଯ୍ୟନ୍ତ କାମ କରେ, ତା ଭିତରେ ବି ମୁଁ କଥା ଶୁଣେ, କାହିଁକି ମୋର ଟିକେ ଭୁଲ ଯଦି କେଉଁଠି ବାହାରେ, ସେଥିରେ ବି ମୁଁ ଶୁଣିବାକୁ ପାଏ। ଭୁଲ ନଥିଲେ ବି ମଧ୍ୟ ମୋତେ ଶୁଣିବାକୁ ପାଏ। ହେଲେ ମୁଁ ମନରେ କିନ୍ତୁ ନିଜେ ନିଜେ ମୁଁ ବହୁତ ଚିନ୍ତା କରେ। ମାନେ ମୋ ମନରେ ଗୋଟିଏ ଦୁଃଖ ଥିଲା କି ମୋ ଗାଁ କେତେ ଦୂର, ମୋ ଗାଁର ଆଖପାଖ କି ବାପା ଭାଇ କି ଭଉଣୀ କେହି ଜଣେ ବି ହେଲେ ମୋ ପାଖରେ ନାହାନ୍ତି। ମୁଁ ଏକୁଟିଆ ଏତେ ଦୂରରେ ଅଛି। ଶାଶୁ ସବୁବେଳେ ମାନେ ଗାଳି ମନ୍ଦ କରୁଛନ୍ତି, ଯାହା ବି କଲେ ମୋତେ କହିଲେ। ମୁଁ ମାନେ ନିଜକୁ ନିଜେ ବହୁତ ଚିନ୍ତାରେ ରହିଲି କି ଏତେ ଦୂରରୁ ମା ନାହିଁ, ଛୋଟବେଳୁ ଆମେ ଦୁଃଖ କଷ୍ଟ କରିକି ରହିଥିଲୁ, ଶାଶୁଘରକୁ ଭଲ ଲୋକ କହିକି ତ ମୋତେ ବାହାଘର କରିଦେଲେ, ହେଲେ ଶାଶୁ ତ ଆରମ୍ଭରୁ ଏମିତି ହେଲେଣି, ହେଲେ ଆଗକୁ ମୁଁ ଏଠି କେମିତି ରହିବି, କେମିତି ଚଳିବି, ଏମାନଙ୍କ ସାଙ୍ଗରେ କେମିତି ମୁଁ ଦିନ କାଟିବି, ଏଇ କଥା ମୁଁ ମନରେ ସବୁବେଳେ ଭାବିଲି। ନା ମୋର ଗାଁର ମୋ ନିଜ ଲୋକ କେହି ନାହାନ୍ତି ବୋଲି ମୋର ବି କୌଣସି କଥା ତାଙ୍କୁ କହିବାକୁ ବି ମୋର ସାହସ ନାହିଁ। କାହିଁକି ନା ଏତେ ଛୋଟବେଳୁ 17 ବର୍ଷ ହେଉଥିଲା, ଘରେ ମା ନାହିଁ ବୋଲି ବାହାଘର କଥା ପଡ଼ିଲା, ବାପା ବାହାଘର କରିଦେଲେ। କିନ୍ତୁ ମୋର ଏତେ ମାନେ ସାହସ କିଛି ହେଉନଥିଲା କି କିଛି କଥା ଶାଶୁ କହିଲେ କି ମୁଁ ବୋଧେ ତାଙ୍କୁ ଏଇ କଥା ନେଇକିରି କିଛି କହିବି କି ନାଇଁ ମା ଏମିତି ନୁହଁ କି ସେମିତି ବୋଲି। ମୋ ମୁହଁ ମୋଟେ ଖୋଲେନି ଶାଶୁଙ୍କ ଆଗରେ। ହେଲେ ମନ ଭିତରେ ସବୁବେଳେ ମୁଁ ଥାଏ, ଖାଲି ଚିନ୍ତା କରେ ଭଲ ଲୋକ କହିକିରି ଆସିଲି, ହେଲେ ତ ଏମିତି କଥାବାର୍ତ୍ତା କରୁଛନ୍ତି, ହେଲେ ମାନେ ଭଲ ଲୋକ ହେଲେ କେମିତି? କେଉଁ ଦୂରକୁ ରହିଲି, ରାସ୍ତା କୁଆଡ଼େ, କେବେ ଚାହିଁଲେ ବି ମୁଁ ଆମ ଗାଁ ଗଣ୍ଡାକୁ ଯାଇପାରିବିନି। ଯଦି ମୋତେ ଏମାନେ ନେଇକିରି ଯିବେ ତାହେଲେ ମୁଁ ଗାଁକୁ ଯାଇପାରିବି, ନହେଲେ ମୁଁ ଆଉ ଗାଁକୁ ଯାଇପାରିବି ନାହିଁ। ଏଇ କଥା କହିକିରି ସବୁବେଳେ ମୁଁ ଚିନ୍ତାରେ ରହିଲି। କିନ୍ତୁ ମୁଁ ଯାହା କାମ କଲି ସେଠି ବି ମୁଁ ଗାଳି ଶୁଣିଲି। ମୋର କୌଣସି କାମରେ ଆମ ଶାଶୁଙ୍କର ମନ ଶାନ୍ତି ନଥିଲା। ଆଜି ଏତିକି ମୋ କାହାଣୀ। ଯଦି ମୋ କାହାଣୀ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଯଦି ଭଲ ଲାଗେ କମେଣ୍ଟ ଦିଅନ୍ତୁ, ଯଦି ଖରାପ ଲାଗେ ତାହା ବି କମେଣ୍ଟ ଦିଅନ୍ତୁ। ଯେଉଁମାନେ ମୋ ନୂଆ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୋର ଆଗକୁ ଯେଉଁ ଭିଡ଼ିଓ ମୁଁ ପକାଇବି ସବୁଠୁ ଆଗେ ଆପଣଙ୍କୁ ଜଣାପଡ଼ିବ। ନମସ୍କାର, ରହିଲି, ଆଉ ଆସନ୍ତା ଅଧ୍ୟାୟରେ ଦେଖିବା।